ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଛି।
ଆଚ୍ଛା।
ହେଲେ ତମେ ଏଇ ଜାଗାରେ କ'ଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ତୁମେ କ'ଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ ରୂପସୀ? ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କ'ଣ କହିପାରିବ କି ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି।
କ'ଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବନି ବୋଲି।
ଆଲୋ ଏ ରୂପସୀ, ଯେତେବେଳେ ମୁଁ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ହେଲେ ମୁଁ କ'ଣ କରିବି? ଯଦି ପରିଚୟ ଦେବାର ଅଛି ନା, ନିଜର ପରିଚୟ ଦିଅ, ତାପରେ ଯାଇ ଭାବିଚିନ୍ତିକି ମୋ ପରିଚୟ କହିବି।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି।
ଠିକ ଅଛି, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ। ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତରେ।
ରୂପସୀ, ନିଜ ପରିଚୟଟା?
ତାହେଲେ କ'ଣ ତମେ ବି ମୋ ପରିଚୟ ଶୁଣିବ?
ହଁ।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
କ'ଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କ'ଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୁଁ କିଛି ଖାଇନି, ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ।
ହେଲେ ତମେ ତ ଦେଖିପାରୁଛ, ଏଇଟା ହଉଛି ଗୋଟିଏ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ତମେ ଚିନ୍ତା କରନି, ତମେ ଦେଖୁଛ ନା, ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି। ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ଠିକ ଅଛି।
ଆଲୋ ଏ ସାଙ୍ଗ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦେଉଛି।
ଠିକ ଅଛି ଲୋ।
ତାହେଲେ ଆସିଲେ ସାଙ୍ଗ।
ହଁ ଲୋ ଅପା।
ଆଲୋ ଏ ସହଚରୀ ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ସତରେ ଯୁବରାଜ?
ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
କିମ୍ବା କୋଉ ରାଜ୍ୟରୁ, କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ, ଯା ହଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲନି?
ଆରେ ବାବା, ନାଇଁ।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ ଯୁବରାଜ?
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ନା ଖାଇବା ନେଇକି ଆଇଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ ମୁଁ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ, ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
କଣ କହିଲ ବାବୁ? ନାଇଁ ବାବୁ।
ଅଞ୍ଜଳି।
ନାଇଁ, ତମେ ସେମିତି କଥା କହିବନି ବାବୁ। କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି।
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମୋତେ ସେଇ ଦିନଠୁ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି ବାବୁ, ମୁଁ ତମ କଥା ରଖି ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ଆଲୋ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟିଏ ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ଜମାରେ ବି ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ତମେ ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ ଅଞ୍ଜଳି, ନାଇଁ।
ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ଗ୍ରହଣ କରିବି।
ଠିକ ଅଛି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ତୁମ ଜୀବନରେ ଯେମିତି ବି କଷ୍ଟ ଆସୁନ କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲୋ ଏ ଅଞ୍ଜଳି, ଆଉ କୋଉଦିନ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ, ମୁଁ ତମ ସହିତ ଯୋଉ ଜାଗାରେ ଦେଖା ହେଲେ ବି ନିଶ୍ଚୟ କଥା ହେବି।
ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ। ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ତମେ କଣ ଚାଲିଯିବ?
ହଁ ଅଞ୍ଜଳି। ଏ ମନ ଦୁଃଖ ହେଲା କି? କୋଉଠି ଦେଖା ହେବା?
କୋଉଠି ଦେଖା ହେବା?
ହଁ।
ଦେଖ, ଆମ ଗାଁରେ ଗୋଟିଏ ଶିବ ମନ୍ଦିରଟି ଅଛି।
ଆଚ୍ଛା।
ମୁଁ ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବି। ଆମେ ଦୁଇ ଜଣ ଆମ ଗାଁ ଶିବ ମନ୍ଦିରରେ ହିଁ ଦେଖା ହବା।
ସତ କହୁଛ ନା?
ହେଲେ ତମେ ଆସିବ ନା?
ଆଲୋ ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି। ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଠିକ ଅଛି।
ଆଲେ ସାଙ୍ଗ, ସେ ତ କଥା ଟିକେ କହିବି ବୋଲି ନ କହିକି ଚାଲିଗଲେଣି।
ହ୍ୟାଲୋ। ସତରେ ପା।
ହେଲେ ସେ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା,
ପ୍ରଥମ ଉପହାର।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ବହୁତ ସୁନ୍ଦର ଲୋ।
ସତରେ ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବି।
ହଁ। ଠିକ ଅଛି ଲୋ।
ହେଲେ ସାଙ୍ଗମାନେ,
ହଁ ଲୋ।
ହଁ।
ଦେଖ, ବେଳ ଆସି ଅନେକ ହେଲାଣି। ଚାଲ ଚାଲ, ଆମେ ସମସ୍ତେ ମିଶି ଘରକୁ ଚାଲିଯିବା।
ହ୍ୟାଲୋ।